ଛତିଶଗଡ଼ ସୁକୁମାରେ ବିପୁଳ ଅସ୍ତ୍ରଶସ୍ତ୍ର ଠାବ। ଲୁଚାଇ ରଖିଥିଲା ଲାଲବାହିନୀ। ଆଇଇଡି ବିସ୍ଫୋରକ, ବନ୍ଧୁକ ତିଆରି ସାମଗ୍ରୀ ଜବତ। ସୁରକ୍ଷାକର୍ମୀଙ୍କ ସନ୍ଦେହ, ଚାଲିଥିଲା ବନ୍ଧୁକ ତିଆରି କାରଖାନା। ସେପଟେ ଗରିଆବନ୍ଧରେ ବଡ଼ ଏନକାଉଣ୍ଟର ପରେ ସଜାଗ ଦୁଇ ରାଜ୍ୟର ପୋଲିସ। ପୁରୀ କଣାସରେ ହନ୍ତସନ୍ତ କଲାଣି ହଇଜା। ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ପ୍ରଶାସନ। ଚାଲିଛି ଲୋକଙ୍କ ଚିକିତ୍ସା। ବିଶୁଦ୍ଧ ପାଣି ଯୋଗାଣ ଉପରେ ଫୋକସ୍। ନଦୀ ଘାଟକୁ କରାଯାଉଛି ବିଶୋଧନ। ଦୟା ନଦୀର ପ୍ରଦୂଷଣ ପାଇଁ ଚିଲିକା ବି ସଙ୍କଟରେ। ପ୍ରଭାବିତ ଅଞ୍ଚଳକୁ ଯିବ ବିଜେଡିର ତିନିଜଣିଆ ଟିମ୍। ସ୍ଥିତି ଅନୁଧ୍ୟାନ କରି ସୁପ୍ରିମୋଙ୍କୁ ଦେବ ରିପୋର୍ଟ। ଭଦ୍ରକ ଧୁସୁରୀ ମାର୍କେଟରେ ଅଗ୍ନିକାଣ୍ଡ। ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ ଲାଗି ଜଳିଗଲା ସମସ୍ତ ସାମଗ୍ରୀ। ଏସି, ଫ୍ରିଜ୍, ଟିଭି ପୋଡ଼ି ପାଉଁଶ। ଅଗ୍ନିଶମ ବାହିନୀ ଆସି କଲା ଆୟତ୍ତ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି। ଦୃଶ୍ୟମାନ କ୍ଷମତା 50 ମିଟରରୁ ମଧ୍ୟ କମ୍। ଯାତାୟାତରେ ଅସୁବିଧା। ଚାରି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଭିତରକନିକାରେ ବଢ଼ିଛି କୁମ୍ଭୀର ସଂଖ୍ୟା। ଏ ବର୍ଷ ଅଛନ୍ତି 1826ଟି କୁମ୍ଭୀର। ଗତବର୍ଷ ଅପେକ୍ଷା 15ଟି ଅଧିକ। 3 ଦିନ ଧରି 22ଟି ଟିମ୍ କରିଥିଲେ ଗଣନା। କୁମ୍ଭୀର ଗଣନା ସରିବା ପରେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ପୁଣି ଖୋଲିଲା ଭିତରକନିକା। ଆଜି ଓଡ଼ିଶାର ଦୁଇ ବୀରପୁତ୍ରଙ୍କ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କୁ ମନେ ପକାଉଛି ଦେଶ। ନେତାଜୀ ଜୟନ୍ତୀ ପାଇଁ ସଜେଇ ହୋଇଛି କଟକର ସଂଗ୍ରହାଳୟ। ବୀର ସୁରେନ୍ଦ୍ର ସାଏଙ୍କୁ ବି ଶ୍ରଦ୍ଧାଞ୍ଜଳି। ପୁରୀରେ ଆକର୍ଷଣୀୟ ବାଲୁକା କଳା।